ଏବେ ରୁହିକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲ୍ ହେବ। ତା ସହିତ ସେ ଜେଲ୍ରେ ମୁଁ ତାକୁ ତା କଲା କର୍ମର ସଜା ଦେବି। ମୁଁ ଆଜିଠାରୁ ମୁଁ ତାର ନିଦ ହଜେଇ ଦେବି। ମୁଁ ମରିବାକୁ ଚାହିଁଲେ ନା ଶାନ୍ତିରେ ମରିପାରିବ, ଆଉ ବଞ୍ଚିବାକୁ ଚାହିଁଲେ ନା ବି ଶାନ୍ତିରେ ବଞ୍ଚିପାରିବ।
ଏବେ ତ ତୋର ଖୁସି ହେବା କଥା ଦୁର୍ଗା, ତୁ ତୋର ସବୁଠୁ ବଡ଼ ଶତ୍ରୁକୁ ଜାଲରେ ଫସେଇ ସାରିଛୁ।
ଏଇଟା ଆରମ୍ଭ ମାତ୍ର ମମ୍। ଏବେ ମୁଁ ସେ ଜାଲକୁ ଏମିତି ଟାଇଟ୍ କରିଦେବି ଯେ ସେ ତା ଭିତରେ ଅଣନିଶ୍ୱାସୀ ହେଇଯିବ। ହେଲେ ଏତେ ସହଜରେ ମରିବନି। ସେ ଯେମିତି ମୋତେ କଷ୍ଟ ଯନ୍ତ୍ରଣା ଦେଇ ମାରିଥିଲା, ମୁଁ ବି ତାକୁ ଠିକ୍ ସେମିତି ଅବସ୍ଥାରେ ଦେଖିବାକୁ ଚାହେଁ।
ହେଲେ ଦିଦି, ତମେ କେମିତି ଜାଣିଲ ଯେ ସେ ଝିଅ ତମ ଉପରକୁ ଆଟାକ୍ କରିବ ବୋଲି?
ମଞ୍ଜୁ, ମୋ ଝିଅ ଏବେ ଚାଲାକ ହେଇଗଲାଣି। କାହାକୁ କେମିତି ଟ୍ରିଟ୍ କରାଯିବ ସେଇଟା ସେ ଜାଣିଗଲାଣି, ଆଉ ତା ଶତ୍ରୁମାନଙ୍କୁ ବି ବହୁତ ଭଲ ଭାବରେ ଚିହ୍ନିଗଲାଣି।
ମୁଁ ତାକୁ ସେଇଦିନ ଚିହ୍ନି ଯାଇଥିଲି ଯେଉଁଦିନ ସେ ମୋତେ ମାରିଦେଇ ଜାଳିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଏଠି ଆସିକି ଦେଖିଲି, ଯେଉଁମାନେ ମୋତେ ବହୁତ ଭଲ ପାଉଥିଲେ ସେମାନେ ଆଜି ବି ମୋ ଅପେକ୍ଷାରେ ଅଛନ୍ତି। କିନ୍ତୁ ମୁଁ ତାଙ୍କ ପାଖରେ ଥାଇକି ବି ତାଙ୍କୁ ମୁଁ ମୋ ପରିଚୟ ଦେଇପାରୁନି। ମୁଁ ଜାଣିନି ମମ୍, ରୁହିଠୁ ପ୍ରତିଶୋଧ ନେବା ଚକ୍କରରେ ମୁଁ ମୋ ପରିବାର ପ୍ରତି ଭୁଲ କରୁଛି କି ଠିକ୍ କରୁଛି।
ନାଇଁ ମା, ତୁ କିଛି ବି ଭୁଲ କରିନୁ।
ହେଲେ ମମ୍, ଜେଜେମାଙ୍କୁ ଏମିତି ଦେଖିଲେ।
ମୁଁ ମାନୁଛି ତୋ କଥା ଆଉ କାମ ପରିବାର ଲୋକଙ୍କୁ କଷ୍ଟ ଦେଉଛି, ହେଲେ ଗୋଟେ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ବେଳେବେଳେ ବର୍ତ୍ତମାନର କଷ୍ଟକୁ ବି ସହିବା ପାଇଁ ପଡ଼ିଥାଏ। ଯଦି ତୁ ଏମିତି ଇମୋସନାଲ ହବୁ, ତାହେଲେ ସେ ଝିଅ ଆଗରେ ତୁ ହାରିଯିବୁ।
ନାଇଁ ମମ୍, ମୁଁ ହାରିବିନି। ରୁହିକୁ ତା କଲା କର୍ମର ଦଣ୍ଡ ମୁଁ ଦେଇକି ହିଁ ରହିବି।
ଆଉ ରାମ, ତାଙ୍କୁ କ'ଣ ତୁ ଛାଡ଼ିଦେବୁ? ଯେ ବିଶ୍ୱାସରେ ବିଷ ଦିଏ ଆଉ ଛଳନାରେ ମାରିପାରେ, ସେମିତି ଲୋକଙ୍କୁ ବିଶ୍ୱାସ କରିବା ଆଦୌ ଠିକ୍ ନୁହେଁ।
ମମ୍, ଏ ଦୁର୍ଗାକୁ ସବୁକିଛି ତମେ ହିଁ ଶିଖେଇଛ। ନିଜ ଆଖି ଆଗରେ ଥିବା ସତର ଆଇନାକୁ ସଫା କରି ଲୋକଙ୍କ ଅସଲ ଚେହେରା ଦେଖେଇବାର ରାସ୍ତା ଦେଖେଇଛ ତମେ ମମ୍। ଆଉ ଏବେ ଏ ଦୁର୍ଗା ବିଶ୍ୱାସ ଉପରେ ବିଶ୍ୱାସ କରିବା ଆଗରୁ ବି 10 ଥର ଭାବିବ। ମମ୍, ଏବେ ରୁହିକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲ୍ ହେବ। ତା ସହିତ ସେ ଜେଲ୍ରେ ମୁଁ ତାକୁ ତା କଲା କର୍ମର ସଜା ଦେବି। ମମ୍, ଆଜିଠାରୁ ମୁଁ ତାର ନିଦ ହଜେଇ ଦେବି। ମମ୍, ମରିବାକୁ ଚାହିଁଲେ ନା ଶାନ୍ତିରେ ମରିପାରିବ, ଆଉ ବଞ୍ଚିବାକୁ ଚାହିଁଲେ ନା ବି ଶାନ୍ତିରେ ବଞ୍ଚିପାରିବ। ତା ଅବସ୍ଥା ସେମିତି ହବା ଦରକାର ଯେମିତି ସେଦିନ ସେ ଜଙ୍ଗଲରେ ମୋ ସହିତ କରିଥିଲା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।